ପିଲା ୟୁ ଟ୍ୟୁବ୍‌ରେ ପଢିବେ, କ୍ୟାରିୟର ଗଢିବେ, ଏହି ଉଦ୍ଦେଶ୍ୟ ନେଇ ରାଜ୍ୟରେ ଆରମ୍ଭ ହୋଇଛି ୟୁଟ୍ୟୁବ୍ କ୍ଲାସ୍। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ଲାଗି ଏହି ଶିକ୍ଷା ଆରମ୍ଭ ହୋଇଛି। ତେବେ କେମିତି ଚାଲିଛି ଉପାନ୍ତ ଅଞ୍ଚଳରେ ପାଠପଢ଼ା? ପିଲା ସମସ୍ତ କ୍ଲାସ୍ କରିପାରୁଛନ୍ତି ତ? ଉପାନ୍ତ ଅଞ୍ଚଳରେ ଭିତ୍ତିଭୂମି ଅଭାବରୁ ଏଯାଏଁ ପଢ଼ା ବହି ଖୋଲି ନାହାନ୍ତି ଅଧିକାଂଶ ସ୍ଥାନର ଛାତ୍ରଛାତ୍ରୀ। ଗୋଟିଏ ପଟେ ୟୁ ଟ୍ୟୁବ୍‌ରେ ପାଠପଢ଼ା, ଆଉ ଅନ୍ୟପଟେ ଅପହଞ୍ଚ ଇଲାକା। କେଉଁଠି ନେଟୱାର୍କ ନାହିଁ ତ କେଉଁଠି ସ୍ମାର୍ଟଫୋନ୍ର ଅଭାବ। କିଏ ଗଛ ମୂଳେ ତ କିଏ ପାହାଡ଼ ଉପରେ, ଆଉ କିଏ ରାସ୍ତା କଡ଼ରେ କରୁଛି ୟୁଟ୍ୟୁବ୍ କ୍ଲାସ୍। ତେବେ ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ଗାଁର ଦୃଶ୍ୟ। ଦେଖିଲେ ଲାଗୁଛି ଏହା କୌଣସି କ୍ଲାସ୍ ପରି। ହେଲେ ଗାଁରେ ନେଟୱାର୍କ ନଥିବାରୁ ପିଲାମାନେ କ୍ଲାସ୍ କରିବା ଲାଗି ବିଭିନ୍ନ ଗାଁରୁ ପାଖାପାଖି 5ରୁ 8 କିଲୋମିଟର ଆସି ଏହି ପାହାଡ଼ ଉପରେ ପାଠ ପଢୁଛନ୍ତି। ତେବେ ଦେଖନ୍ତୁ, ସମସ୍ତଙ୍କ ପାଖରେ ବି ଫୋନ୍ଟିଏ ନାହିଁ। କିଏ ସାଙ୍ଗର ଫୋନ୍ରୁ ପାଠ ପଢୁଛି ତ ଆଉ କିଏ ପାଖ ସାଙ୍ଗ ଫୋନ୍ରେ ସାରଙ୍କ କଥା ଶୁଣି ବହି ସହ ମିଳାଉଛନ୍ତି।
ତ ଯେଉଁ କୋଭିଡ଼ ଚାଲିଛି ସାର୍, ସେଇଥିପାଇଁ ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ତ ଅନଲାଇନ୍ କ୍ଲାସ୍ ଯୋଗୁଁ ଆମ ଗାଁରେ ଯେହେତୁ ପ୍ରପର୍ ନେଟୱାର୍କ ନାହିଁ, ସେଥିପାଇଁ ଆମକୁ ଆସିବାକୁ ପଡ଼ୁଛି 5-6 କିଲୋମିଟର ଦୂର ଏଇ ଜଙ୍ଗଲ ଘେରା ଅଞ୍ଚଳକୁ। ତ କେତେବେଳେ ବର୍ଷା, କେତେବେଳେ ଖରା ହେଉଛି, ତ ଆମେ ସବୁବେଳେ ଆସିପାରୁନୁ। ତଥାପି ଆମେ ସବୁବେଳେ ଚେଷ୍ଟା କରୁଛୁ କି ଆମେ ଏଇ ଜାଗାକୁ ଆସିକି ଆମର ଭବିଷ୍ୟତର ପାଠପଢ଼ାକୁ କିଛି ଅନଲାଇନ୍ ମାଧ୍ୟମରେ ପଢ଼ିବାକୁ ଚେଷ୍ଟା କରୁଛୁ।
ଆମ ଗ୍ରାମରେ ନେଟୱାର୍କ ଅଭାବ ହେତୁ ଆମେ ଏଇ ଜଙ୍ଗଲ ପାହାଡ଼ ଉପରେ ଆସି 5 କିଲୋମିଟର ଦୂରକୁ ଆସି ପାଠ ପଢ଼ୁଅଛୁ। ଭାଞ୍ଜାମା, ହୁରୁଗୁଡ଼ା, କେହେଲିଗୁଡ଼ା, ଜାମ୍ବିଲିଙ୍ଗ ଲୋକ ଆସି ଏଠି ପାଠ ପଢ଼ୁଛୁ।
ଆଉ କିଛି କିଛି ସ୍ଥାନରେ ଯେଉଁଠି ମୋବାଇଲ କି ନେଟୱାର୍କ ନାହିଁ, ସେଠି ପିଲା ଖେଳକୁଦ, ପତ୍ର ଓ ଜାଳେଣୀ ସଂଗ୍ରହରେ ମାତୁଛନ୍ତି। ଏବେ ବର୍ଷା ଦିନ ଥିବାରୁ ସବୁଦିନ ପାହାଡ଼ ଉପରକୁ ଆସିବା ସମ୍ଭବ ହେଉନଥିବାରୁ ଯେତିକି ଦିନ ହେଉଛି ଆମେ ଆସି ପାଠ ପଢୁଛୁ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଏହା ସହିତ ଉକ୍ତ ଗାଁରେ ନେଟୱାର୍କର ବ୍ୟବସ୍ଥା କରିବାକୁ ପିଲାମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ପିଲାମାନଙ୍କ ଭବିଷ୍ୟତ କେମିତି ଗଢ଼ିବେ, କେମିତି କୋର୍ସ ସରିବ, ତାହାକୁ ନେଇ ଚିନ୍ତାରେ ଅଭିଭାବକ।
ଗାଁରୁ ଆସିକି ପଢ଼ୁଛନ୍ତି ସେମାନେ, ତାଙ୍କର ସମସ୍ୟା ହେଉଛି, ମୁଖ୍ୟ ସମସ୍ୟା ନେଟୱାର୍କର ସମସ୍ୟା ରହୁଛି ଏବଂ ମୋବାଇଲର ସମସ୍ୟା ମଧ୍ୟ ଅଛି। ତେଣୁ ଏସବୁ ସମସ୍ୟା ଦୂର କରିବା ପାଇଁ ଆମେ ବିଶେଷ ସରକାରଙ୍କୁ ନିବେଦନ କରୁଛୁ। ଏହି ନେଟୱାର୍କର ସୁବିଧା କରିବା ପାଇଁ ସରକାର ଆମ ପ୍ରତି ଦୃଷ୍ଟି ଦେଲେ ଏ ସମସ୍ତ ପିଲାମାନଙ୍କର ଉପକାର ହେବ ବୋଲି ଆମେ ନବୀନ ସରକାରଙ୍କୁ ନିବେଦନ କରି ଆମେମାନେ ତାଙ୍କ ଦ୍ୱାରା ଚିର
ଏଇ ଅଞ୍ଚଳକୁ, ଏଇ ଘାଟିକୁ ଆସୁଛନ୍ତି, ପାଠ ପଢ଼ିବେ କିଭଳି ଭାବରେ, ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବେ ଏବଂ ସେମାନଙ୍କର ଭବିଷ୍ୟତ କିଭଳି ଉଜ୍ଜଳ ହେବ, ସେଇ ମଧ୍ୟ ଚିନ୍ତା ସେମାନଙ୍କର ରହିଛି।
ଗତବର୍ଷ ଅନଲାଇନ୍ ଶିକ୍ଷା 33% ପିଲାଙ୍କ ପାଖରେ ପହଞ୍ଚିଥିଲା। ଏଥର 40% ପିଲା ଅନଲାଇନ୍ ସହ ଯୋଡ଼ି ହୋଇଥିବା ସରକାର କହୁଛନ୍ତି। ତେବେ ପ୍ରଶ୍ନ, ବାକି 60% ପିଲାଙ୍କ ପାଖରେ କେତେ ଶୀଘ୍ର ପହଞ୍ଚିବ ସ୍କୁଲ ଶିକ୍ଷା? ମୋହନାରୁ ମିହିର ଜାତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।